ଦେଖନ୍ତୁ, ମୁଁ ମାନେ ମିଡ଼ିଆ, ସୋସିଆଲ ମିଡ଼ିଆ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛି। ତ ଆମ ତିନି ଜଣଙ୍କ ଭିତରେ ଥାର୍ଡ଼ ପର୍ସନ୍ ପଶିକି ସବୁ କଳିର ସୃଷ୍ଟି କରିଥିଲେ, ଯେ ନାଣ୍ଡୁ ଭାଇ ହୁଅନ୍ତୁ, ମୁଁ ହୁଏ କି ସୋନାଲି ମ୍ୟାମ୍ ହୁଅନ୍ତୁ କି ସୋନାଲି ହୁଏ। ତ ସେ ଜିନିଷଟା ସେମାନେ ସଫଳତା କରିବା ପାଇଁ ଚାହିଁଥିଲେ, କିନ୍ତୁ ସେ ପ୍ରୟାସ ସେ ପାଇପାରିଲେ ନାହିଁ। କିନ୍ତୁ ସେ ନିଜେ ଜାଣିପାରିଲେ ଯେ ଯୁଗେ ଯୁଗେ ସତ୍ୟ ହିଁ ସତ୍ୟ, ସତ୍ୟ ହିଁ ଧର୍ମର ଜୟ ଅଛି, ସତ୍ୟ ହିଁ ସବୁବେଳେ ସତ୍ୟ ହବ, କୌଣସି ଡାଉଟ୍ ନାହିଁ। କିନ୍ତୁ ଆଜି ସେଇ ଜିନିଷଟା ସଫଳତା ହେଇଛି। ଆଉ ସମସ୍ତଙ୍କୁ ତ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦଉଛି। ଆପଣମାନଙ୍କ ଭଲ ପାଇବା ଆଜି ମୋ ଛୁଆକୁ ତା ମା ଫେରି ପାଇଛି ବୋଲି ମୁଁ ଆଶା ଅନୁଭବ କରୁଛି। ନିଶ୍ଚିତ ଏଇଟା ସମସ୍ତଙ୍କ ପାଇଁ ଖୁସି ଖବର। ଆଉ ପ୍ରଥମେ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେବି, ତାପରେ ଗଣମାଧ୍ୟମ ପାଇଁ ଆଜି ମୁଁ ଖୁସିର ମୁହୂର୍ତ୍ତରେ ବଞ୍ଚୁଛି କି ବଞ୍ଚିବାକୁ ଯାଉଛି। ତ ଏଇଟା ହିଁ କହିବା ପାଇଁ ଚାହୁଁଛି ଯେ ଛୁଆ ପାଖକୁ ତା ମା ଫେରି ଆସିବ ବୋଲି ସମସ୍ତେ ଏଇଟା ଚାହିଁଥିଲେ, କିନ୍ତୁ ଏଇଟା ଆଜି ସଫଳତା ହେବାକୁ ଯାଉଛି। ଦେଖନ୍ତୁ, ମୁଁ ମାନେ ମିଡ଼ିଆ, ସୋସିଆଲ ମିଡ଼ିଆ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛି। ତ ଆମ ତିନି ଜଣଙ୍କ ଭିତରେ ଥାର୍ଡ଼ ପର୍ସନ୍ ପଶିକି ସବୁ କଳିର ସୃଷ୍ଟି କରିଥିଲେ, ଯେ ନାଣ୍ଡୁ ଭାଇ ହୁଅନ୍ତୁ, ମୁଁ ହୁଏ କି ସୋନାଲି ମ୍ୟାମ୍ ହୁଅନ୍ତୁ କି ସୋନାଲି ହୁଏ। ତ ସେ ଜିନିଷଟା ସେମାନେ ସଫଳତା କରିବା ପାଇଁ ଚାହିଁଥିଲେ, କିନ୍ତୁ ସେ ପ୍ରୟାସ ସେ ପାଇପାରିଲେ ନାହିଁ, ଯୋଉଟା ହିଁ ଆମ ଦ୍ୱାରା ସପକ୍ଷ, ଆମ ସପକ୍ଷରେ ସବୁ କିଛି ଆସିଛି। ତ ତାଙ୍କ ମାଇଣ୍ଡ, ମାନେ ନାଣ୍ଡୁ ଭାଇଙ୍କ ମାଇଣ୍ଡ କି ଆଉ ସୋନାଲି ମାଇଣ୍ଡ କି, ଯୋଉ ଥାର୍ଡ଼ ପର୍ସନ୍ ପୂରେଇକି ମୋ ଲାଇଫ୍ ସ୍ପଏଲ୍ କରୁଥିଲେ କି ତାଙ୍କୁ ଗୋଟେ ଭୁଲ ତଥ୍ୟ ଦେଇଥିଲେ ମୋ ନାଁରେ ଯାଇକି ଆଲିଗେସନ ଲଗେଇବା, ମିଛ ମିଥ୍ୟା ଇଏ ଉପରେ ଆଲୋଚନା କରିବା ପାଇଁ। କିନ୍ତୁ ସିଏ ନିଜେ ଜାଣିପାରିଲେ ଯେ ଯୁଗେ ଯୁଗେ ସତ୍ୟ ହିଁ ସତ୍ୟ, ସତ୍ୟ ହିଁ ଧର୍ମର ଜୟ ଅଛି, ସତ୍ୟ ହିଁ ସବୁବେଳେ ସତ୍ୟ ହବ, କୌଣସି ଡାଉଟ୍ ନାହିଁ। କିନ୍ତୁ ଆଜି ସେଇ ଜିନିଷଟା ସଫଳତା ହେଇଛି। ଆଗାମୀ ଜୁନ 12 ତାରିଖରେ ଖୁସିର ମୁହୂର୍ତ୍ତ ଫେରି ଆସିବ। ସମସ୍ତେ କହୁଥିବା କଥା ସତ, କାହିଁକି ନା ମୁଁ ନିଜକୁ ଗୋଟେ କହିପାରିବିନି ଯେ ନାଇଁ, ମୋ ପାଇଁ ମୁଁ ପାଇଛି ବୋଲି। ଏଇଟା ହେଉଛି ଗଡ୍ ଗିଫ୍ଟେଡ୍। ବୋଧେ ମୁଁ ସେତିକି କିଛି ଭଲ କାମ କରିଛି ବୋଲି ଆଜି ବୋଧେ ମୁଁ ସଫଳତାରେ ପହଞ୍ଚି ପାରିଛି। ଆଉ ସମସ୍ତଙ୍କୁ ତ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦଉଛି। ଆପଣମାନଙ୍କ ଭଲ ପାଇବା ଆଜି ମୋ ଛୁଆକୁ ତା ମା ଫେରି ପାଇଛି ବୋଲି ମୁଁ ଆଶା ଅନୁଭବ କରୁଛି। ନିଶ୍ଚିତ ଆଜ୍ଞା, ଏଇଟା ସତ୍ୟତା। ଯୁଗେ ଯୁଗେ ପ୍ରେମ ଏକ ଏମିତି ଗୋଟେ ଜିନିଷ, ସିଏ କୋଉଠି ସରିଯାଏ ନାହିଁ। ଯେତେ ଦୁଃଖ ହଉ, ବାଧା ହଉ, ବିଘ୍ନ ହଉ, ଯେତେ ବି ପରିସ୍ଥିତିରେ ଆସିଲେ ବି ସବୁବେଳେ ଯଦି ପ୍ରତ୍ୟେକ ସମୟକୁ ଆମେ ସାମ୍ନା କରିବା, ତାହେଲେ ଆମେ ପ୍ରେମର ସଫଳତା ପାହାଚରେ ପହଞ୍ଚି ପାରିବା।